ଏ ଭିଡ଼ିଓରେ ଗୋଟେ ପ୍ରାଇସ୍ 1,09,000।
1,09,000।
ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗେ?
ଇନ୍ସୁରାନ୍ସ ସାଙ୍ଗରେ। ଏବେ ଆପଣ ଏଇ ଯେଉଁ ଅଫର୍ ଆମର ଚାଲିଛି, 10 ତାରିଖ ଭିତରେ ଯଦି ଆପଣ ନେଉଛନ୍ତି, ଏଟାକୁ 1,15,000 ନେଇକି ଯାଇପାରିବେ।
1,15,000। ଏଇ ଫାଇନାନ୍ସ କେତେ ହବ?
20,000 ଡିପି।
20,000।
20,000 ଟଙ୍କା ଡିପି।
ଥିଲା।
ଭାଇ, 2020ର ମାଗଣା ଗ୍ରାଣ୍ଡ ଆଇଟେନ୍ ନିଓସ୍, the best colour.
ଏଠି ହୋଣ୍ଡାର WR-V ଆଉ ଗୋଟେ ଆସିଲା ଭାରି।
ପୁରା ବ୍ରାଣ୍ଡ ନ୍ୟୁ।
ଆଜ୍ଞା, କେବେକାର ଥିଲା?
2020ର ଗାଡ଼ି ଅଛି।
2020 model।
ସେପ୍ଟେମ୍ବରର।
First owner.
2020, first owner.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ କାର୍ ମାର୍ଟରେ। ସଞ୍ଜୟ ଭାଇ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖେଇବେ। ଆଉ ଗୋଟେ ନୂଆ ଜିନିଷ ବି ଆପଣଙ୍କର ଆଜି ଏଇ ଭିଡ଼ିଓ ଦେଖିବା ପାଇଁ, ସେଇଟା ସଞ୍ଜୟ ଭାଇ କହିବେ। ସଞ୍ଜୟ, ନମସ୍କାର।
ନମସ୍କାର ଭାଇ।
ଫାଷ୍ଟରୁ କହିଦିଅନ୍ତୁ ଭାଇ, ମେନ୍ ଜିନିଷ କ'ଣ ଅଛି ଆଜି ଭିଡ଼ିଓରେ?
ପୁରା ଆଜି ୟୁନିକ୍ ପ୍ରାଇସ୍ ରହିବ, ବେଷ୍ଟ ପ୍ରାଇସ୍ ଗ୍ୟାରେଣ୍ଟେଡ୍। ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ ବି ବହୁତ ଗୁଡ଼ିଏ ଗାଡ଼ି ଆମର ଦେଖିଥିବେ, ତା ଭିତରୁ କିଛି ସେଲ୍ ହେଇଯାଇଛି ଆଉ କିଛି ଷ୍ଟକ୍ ଏବେ ବି ଅଛି। ଯେଉଁ ପ୍ରାଇସ୍ ଆମେ ଦେଇଥିଲୁ, ଆଜିର ଭିଡ଼ିଓର ପ୍ରାଇସ୍ ପୁରା ଅଲ୍ଟିମେଟ୍ ହେବାକୁ ଯାଉଛି।
ଅଲଗା ପୁରା ହବ।
ପୁରା ଅଲଗା ହେବ। ଆଉ that two ବି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଏଥିରେ କୌଣସି ନେଗୋସିଏସନ୍ ରହିବ ନାହିଁ। ଆମେ ଆପଣଙ୍କୁ ପୁରା ଫୁଲି କମ୍ପିଟେଟିଭ୍ ପ୍ରାଇସ୍ରେ ଗାଡ଼ି ଦେଉଛୁ ଆଉ ଅଫର୍ କେବଳ ଏପ୍ରିଲ 10 ତାରିଖ ଯାଏ ଭ୍ୟାଲିଡ୍।
10 ତାରିଖ ଯାଏ।
ଯେମିତି ଆପଣ ଜାଣିଛନ୍ତି, ଫେବୃଆରୀ ମାସ ଲାଷ୍ଟ ୱିକ୍ରେ ଆମେ ଗୋଟେ କରିଥିଲୁ ସବୁଠୁ ଶସ୍ତା 7 ଦିନ। ସେ ସମୟରେ ଯେଉଁମାନେ ଗାଡ଼ି ନେଇପାରିନଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ି ଷ୍ଟକ୍ରେ ଥିଲା, ଆମକୁ କହିଥିଲେ ସେ ପ୍ରାଇସ୍ରେ ଦେବା ପାଇଁ, କିନ୍ତୁ ଆମେ ଦେଇପାରି ନଥିଲୁ। ତ ସେମ୍ ଜିନିଷ ହେବ। ଯଦି ଆପଣଙ୍କର ଗାଡ଼ି ପସନ୍ଦ ହେଉଛି, ଦେଖନ୍ତୁ ଇମିଡ଼ିଏଟଲି, ଫଟୋ ଡିଟେଲ୍ସ ଯାହା ବି ମାଗିବାର ଅଛି, ନମ୍ବରରେ କଲ୍ କରନ୍ତୁ, ମାଗନ୍ତୁ, ଆପଣଙ୍କୁ ସବୁ ମିଳିଯିବ। ଇମିଡ଼ିଏଟଲି ବୁକିଂ କରନ୍ତୁ। ଏଭଳି ପ୍ରାଇସ୍ ଆଉ କେବେ ଆସିବନି, ପୁରା ହଟ୍ ଅଫର୍।
ଆଉ ଆମର ବାଟଟା କହିଦିଅନ୍ତୁ।
ବାଟ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଫୁଲନଖରା ଛକ କ୍ରସ୍ କରିବେ, ପାହାଳରେ ଦେଖିବେ କିଆ ସୋରୁମ୍ ଅଛି। କିଆ ସୋରୁମ୍ ପରେ ପରେ ଆପଣଙ୍କର ଓଭରବ୍ରିଜ୍ ତଳେ ବୁଲିବାକୁ ଗୋଟେ ୟୁଟର୍ନ ନେବାକୁ ଅଛି। ତ ପାହାଳ ଓଭରବ୍ରିଜ୍ ତଳେ ୟୁଟର୍ନ ନିଅନ୍ତୁ ଟୁୱାର୍ଡସ୍ କଟକ, ଆପଣ ଲେଫ୍ଟରେ ଦେଖିବେ କାର୍ ମାର୍ଟ ଆସିବ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣ ସେଇଠୁ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ, ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରିକି ପଳେଇ ଆସିବେ, ମାନେ ପାଖାପାଖି ରେନୋଲ୍ଟ ସୋରୁମ୍। ଆପଣ ଦେଖିବେ ବାହାରେ ବି ଗାଡ଼ି ଥୁଆ ହେଇଛି, କାର୍ ମାର୍ଟର ବୋର୍ଡ ଲାଗିଛି।
ସର୍ଭିସ ରୋଡରେ ପଳେଇ ଆସିବ ପୁରା। ପାଇଯିବେ। ପାଇବାକୁ ଅସୁବିଧା, ସ୍କ୍ରିନରେ ଅଲରେଡ଼ି ନମ୍ବର ଦେଇଦେଇଛି, ଗୁଗୁଲ ମ୍ୟାପ୍ରେ ପିନ୍ ପଏଣ୍ଟେଡ୍ ଲୋକେସନ୍ ବି ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଗାଡ଼ିର ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଡେଲିଭରି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି। ୟୁଜର ବିଷୟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା ଆମର ଅଲ୍ଟୋ ଗାଡ଼ିରୁ, ରେଡ୍ କଲର୍।
ଆମେ ଲିପୁ ଭାଇ।
ଆଜ୍ଞା।
ଆଜିର ଏ ଭିଡ଼ିଓରେ ସବୁ ଗାଡ଼ିର ପାଞ୍ଚଟା ବେନିଫିଟ୍ କହିବା, ରାଇଟ୍? ସେକେଣ୍ଡ କଥା ହେଉଛି ପୂର୍ବରୁ କ'ଣ ପ୍ରାଇସ୍ ଥିଲା ଏବଂ ଏବେ ଯେଉଁ ଆମର ଚାଲିଛି ହଟ୍ ସ୍ପେଶିଆଲ ଅଫରରେ କଷ୍ଟମର କେଉଁ ପ୍ରାଇସ୍ରେ ଘରକୁ ଗାଡ଼ି ନେଇକି ଯାଇପାରିବେ।
ଯିବ
ସେକେଣ୍ଡ କଥା ହେଉଛି ଜିରୋ ଡିପିରେ ବି ହେଇପାରିବ, ଗୋଟେ ଦିନରେ ବି ଫାଇନାନ୍ସ ହେଇପାରିବ। ଆପଣମାନେ ଆମକୁ କଲ୍ କରନ୍ତୁ, ଆମେ ଡିଟେଲ୍ ଆପଣଙ୍କୁ କହିଦେବୁ ସବୁ।
ଏଇଟା କେତେ ପ୍ରକାର ଥିଲା ଭାଇ?
ଫାର୍ଷ୍ଟ ଗାଡ଼ି ଆମେ ଦେଖିବା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି, ମାରୁତି ଅଲ୍ଟୋ 800। ଏଇଟା ଆପଣଙ୍କର 2019ର ଗାଡ଼ି ଅଛି, 2019 ଏପ୍ରିଲର ଗାଡ଼ି ଅଛି। ସେ 20-30 ହଜାର ଭିତରେ ହିଁ ରନିଂ ହେଇଛି। ଗାଡ଼ିରେ ଯଦି କହିବି, ଚାରୋଟି ଏକ ଟାୟାର ନୂଆ, ଷ୍ଟେପନିରେ ହାତ ଲଗା ହେଇନି, ଇଣ୍ଟେରିୟର ପୁରା ଅସମ କଣ୍ଡିସନରେ ଅଛି। ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ଭାଇଙ୍କୁ କହିବି ଦେଖେଇବେ, ବ୍ୟାଟେରୀଠୁ ଆରମ୍ଭ କରିକି ସବୁ ଜିନିଷ ଗୋଟେ ଲାଇକ୍ ନ୍ୟୁ କଣ୍ଡିସନରେ ଆପଣ ରିବନ୍ ବେଲୁନ ବାନ୍ଧିକି ଘରକୁ ନେଇକି ଯାଇପାରିବେ।
ଫାଷ୍ଟ ଓନର?
ପୁରା ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ସେଇ 20-22 ହଜାର ଭିତରେ ହେଇଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି ଏବଂ କହି ରଖୁଛି, ଯଦି କୌଣସି ବି ଗାଡ଼ି ଆପଣ କାର୍ ମାର୍ଟରୁ ନେଉଛନ୍ତି, ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ତାହେଲେ ଆମେ ଆପଣଙ୍କୁ ଇନ୍ସୁରାନ୍ସ କରିକି ଦେବୁ।
ସେଇ first party?
First party that too.
ଆଉ ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କର ବର୍ତ୍ତମାନ ଯେଉଁ ଚାଲିଛି ଅଫର୍, ଏଇଟା ଆମେ 365 ରଖିଥିଲୁ, କିନ୍ତୁ ଭାଇଙ୍କୁ କହିବି ଦେଖେଇବେ, ଏଇ ଯେଉଁ ହଟ୍ ସେଲ୍ ସ୍ପେଶାଲ ଅଫର୍ ଚାଲିଛି, ଏଥିରେ ଆପଣ ଏ ଗାଡ଼ିଟାକୁ 349ରେ ନେଇକି ଯାଇପାରିବେ।
3,49,000।
3,49,000।
ଫାଇନାଲ ରେଟ୍ ଏଇଟା ଅଛି?
ଫାଇନାଲ ରେଟ୍ ଅଛି।
ଆଉ ଆମର କହିବା ଭାଇ, ଫାଇନାନ୍ସ କେତେ ହବ?
20,000 ଡିପି।
20,000।
20,000 ଟଙ୍କା ଡିପି।
20,000 ଟଙ୍କା ଡିପି ଦେବେ, ନେଇକି ଯିବେ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
ନିହାତି ଭଲ ଥିବା ଦରକାର, ପ୍ରୋଫାଇଲ୍ ସପୋର୍ଟ କରିବା ଦରକାର।
କେତେ ବର୍ଷ ଭାଇ ଫଣ୍ଡିଂ ହବ?
5 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ।
5 ବର୍ଷ ଫଣ୍ଡିଂ ହେଇଯିବ। ତା ପାଖରେ ହୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍ ଅଛି, ବ୍ଲୁ କଲରରେ, ଭୁବନେଶ୍ୱର ଗାଡ଼ି ଅଛି, 7410। କେଉଁ ଭ୍ୟାରିଏଣ୍ଟ ଥିଲା?
ଭାଇ, 2020ର ମାଗ୍ନା ଗ୍ରାଣ୍ଡ i10 ନିଓସ୍, the best colour.
ଭାଇ?
ଗାଡ଼ିର ଟାୟାର କଣ୍ଡିସନଠୁ ଆରମ୍ଭ କରିକି ଗାଡ଼ିର ଇଣ୍ଟେରିୟର ଆପଣ ଦେଖନ୍ତୁ, ସିଟ୍ କଭର ବି ବଢ଼ିଆଟେ ପଡ଼ିଛି, ଗାଡ଼ି ପୁରା ମେଣ୍ଟେନ୍ ଅଛି ଏବଂ ଆପଣଙ୍କର ସବୁଠୁ ବେଷ୍ଟ ହେଉଛି ଗାଡ଼ିର କଲର୍ ଆଉ ମଡ଼େଲ। ଆପଣ ଭାଇଙ୍କୁ କହିବି ଦେଖେଇବେ ଯେଉଁ ସ୍ପେସିଫିକେସନ୍ ସିଟ୍ ଆମର ଲାଗିଛି। ଏଇଟା ଆମେ ଆ ପୂର୍ବରୁ ରଖିଥିଲୁ 5,95,000, 5,95,000ରେ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି 10 ଦିନ ଭିତରେ ନେଉଛନ୍ତି, ବର୍ତ୍ତମାନ ୟାର ପ୍ରାଇସ୍ ଅଛି 5,59,000।
5,59,000, ମ୍ୟାଗ୍ନା i10।
Grand i10 ନିଓସ୍, 2020ର ଫାଷ୍ଟ ଓନର ଗାଡ଼ି।
ଇଏ କେତେ ଫଣ୍ଡିଂ ହବ?
ଏଇଟା ଆପଣଙ୍କର ପାଖାପାଖି ଫଣ୍ଡିଂ ହେଇଯିବ 5 ଲକ୍ଷ ଟଙ୍କା।
ଆରେ, ୱାରେଣ୍ଟି ବୋଧେ ଏଇ ବର୍ଷ ସରିବ?
ୱାରେଣ୍ଟି ଏ ବର୍ଷ ସରିବ। ଏବେ ଷ୍ଟିଲ୍ ଅଣ୍ଡର ୱାରେଣ୍ଟିରେ ହିଁ ଅଛି ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କର 23,000 ମାତ୍ର।
23,000, 559।
559, ଯୋଉଟାକି ଆପଣ ଦେଖନ୍ତୁ, 595 ଥିଲା, କିନ୍ତୁ ଆମେ ତାକୁ 559ରେ ଦେଉଛୁ।
ଉଲ୍ଟା ହେଇଗଲା। ଆଉ ଆମର କହିବା ଆର ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ଆଜ୍ଞା।
ଆଉ 4-5 ବର୍ଷ ଫଣ୍ଡିଂ ହବ?
5 ବର୍ଷ ଫଣ୍ଡିଂ ହେଇଯିବ ଆରାମସେ।
ଗାଡ଼ି କଣ୍ଡିସନ କେମିତି ଅଛି ଭାଇ?
ଗାଡ଼ି ପୁରା ଟକାଟକ କଣ୍ଡିସନରେ। ଦେଖନ୍ତୁ, ଗୋଟେ ଜିନିଷ କହିବି ଲିପୁ ଭାଇ, ଆପଣ ଜାଣିଛନ୍ତି କାର୍ ମାର୍ଟର ଇଭାଲୁଏସନ୍ ପ୍ରୋସେସ୍ ଆମର ବହୁତ ଷ୍ଟ୍ରଙ୍ଗ। 124 ଚେକ୍ ପଏଣ୍ଟରେ ଆମେ ଗାଡ଼ି ଭ୍ୟାଲୁଏସନ୍ କରିକି ନର୍ମାଲି ନେଇଥାଉ। ତ ଏସବୁ ଜିନିଷରେ ଆପଣ ଗୋଟେ ଜିନିଷ ସିଓର ହେଇଯାଆନ୍ତୁ, କାର୍ ମାର୍ଟରୁ ଯଦି ଆପଣ ଗାଡ଼ି ନେଉଛନ୍ତି, 3-4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ମାନେ ମେଜର ମେଣ୍ଟେନାନ୍ସ ମାଗିବ ନାହିଁ। ନର୍ମାଲ ଜିନିଷ ଖର୍ଚ୍ଚ ହେଇପାରେ, ଟାୟାର ହେଲା, ବ୍ୟାଟେରୀ ହେଲା, ସସ୍ପେନ୍ସନ୍ ହେଲା, ଏଇସବୁ ତ ରନିଂ ଆଇଟମ୍ରେ ଆପଣଙ୍କର ଖର୍ଚ୍ଚ ହେବ ବା ସର୍ଭିସିଂ ଆପଣ ଇଞ୍ଜିନ୍ ବଗେରା ଚେଞ୍ଜ କରିବେ। କିନ୍ତୁ ଯଦି ଆପଣ ମେନ୍ ଜିନିଷ ଦେଖିବେ, ଇଞ୍ଜିନ୍, ଗିୟର ବକ୍ସ, ଏଇସବୁ ଜିନିଷରେ କୌଣସି ଖର୍ଚ୍ଚ ନାହିଁ।
ତା ପାଖରେ ୱାଗନର ହ୍ୱାଇଟ୍ କଲର୍ ଆସିଲା, କଟକର ଗାଡ଼ି ଅଛି, 8141 ଅଛି, 18ର ନା କେବେକାର?
ଭାଇ, ଏଇଟା ଆପଣଙ୍କର ଅଛି 2017ର ଗାଡ଼ି।
17।
ଗାଡ଼ିରେ ଦେଖିବେ ଯଦି, ଚାରିଟା ଯାକ ଆଲୋଏ ଲାଗିଛି।
ଲଗେଇଛନ୍ତି ଆଫ୍ଟର ମାର୍କେଟ।
ଆଜ୍ଞା, ଆଉ ଆପଣଙ୍କର ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଯେଉଁଟାକି ଆଣ୍ଡ୍ରଏଡ଼୍ ବାଲା, ଆଣ୍ଡ୍ରଏଡ଼୍ କାର୍ ପ୍ଲେ ରହିଛି, ରିଭର୍ସ ପାର୍କିଂ କ୍ୟାମେରା ବି ଅଛି। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍ ରହିଛି ପୁରା, ଦେଖନ୍ତୁ, ୱାନ୍ ଟଚ୍ ଅଛି।
ଆଉ ଆମର କହିବା ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର ସେଇ 60,000 ପାଖାପାଖି, 60,000 କିଲୋମିଟର ଧରିଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନରରେ ନୁହେଁ, ଏଇଟା ସେକେଣ୍ଡ ଓନରରେ ଅଛି, କିନ୍ତୁ ଫ୍ୟାମିଲି ଭିତରେ ଇଣ୍ଟରଚେଞ୍ଜ ହେଇଥିଲା।
ମାଇଲେଜ କେତେ ଆସୁଛି?
ମାଇଲେଜ ଯାହା ବି ହେଲା ଆଜ୍ଞା 18।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍।
ରେଟ୍ କେତେ ଅଛି?
କେତେ ହେବା କଥା ଭାଇ?
ଏଇଟା ଆମର 18ର ନାଇଁ କି, ତିନି ସାଢ଼େ ତିନି ଭିତରେ ଯଦି ରଖିବ ଟିକେ ଭଲ ହେବ।
3,60,000।
3,60,000।
ଆଜ୍ଞା, ଆପଣଙ୍କ କଥା 359।
350।
ଏଇଟା 380 ଥିଲା, ବର୍ତ୍ତମାନ ଏଇ ଯେଉଁ ଅଫର୍ ଆମର ଚାଲିଛି, ଏ ଅଫର୍ରେ ଆପଣ 359ରେ ନେଇକି ଯାଇପାରିବେ। ଆଉ କ୍ଷମା କରିବେ ଆଜ୍ଞା, କୌଣସି ନେଗୋସିଏସନ୍ ନାହିଁ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଏଇଥିରେ ଧରି ନିଅନ୍ତୁ ପାଖାପାଖି 60,000।
ଆଉ ସସ୍ପେନ୍ସନ୍ ଭଲ ଅଛି?
ବଢ଼ିଆ ଅଛି।
ଏସି ହରିକା କାମ କରୁଛି?
ଏସି ଫେସି ପୁରା ପ୍ରପର।
ଆଉ ପାୱାର ୱିଣ୍ଡୋ ହରିକା?
ପାୱାର ୱିଣ୍ଡୋ, ଏସି କାମ କରୁଛି। କେବଳ ଡ୍ରାଇଭର ସାଇଡ୍ ଡୋର୍ର ଯେଉଁ ଲକ୍ଟା ଅଛି, ସେଟା ଟିକେ ଭାଙ୍ଗି ଯାଇଛି, ସେଟା ଆମେ କରିକି ଦେବା।
ଆଲୋୟ ଲାଗିଯାଇଛି ୱାଗନ।
ଆଲୋଏ ଲାଗିଯାଇଛି ୱାଗନରରେ।
ଇଏ ଭାଇ?
ୱାଗନରରେ ଆଲୋଏ ମାନେ ବହୁତ କମ୍ ଦେଖିବାକୁ ମିଳେ।
3,59,000 ଅଛି। ଆଉ ଆମର 50% ଭାଇ ଡିପି ଦେଲେ କେତେ EMI?
50% ଯଦି ଆମେ ଡିପି ଦେଉଛନ୍ତି, ଫର୍ ଆନ୍ ଏକ୍ଜାମ୍ପଲ୍ ଯଦି ଆପଣ ସପୋଜ 1.5 ଲକ୍ଷ ଟଙ୍କା ବି ଡିପି ଦେଲେ, ଯଦି 2 ଲକ୍ଷ ଟଙ୍କା ଲୋନ୍ କରିବେ, ତାହେଲେ ଏଇଟା ଆପଣଙ୍କର 4 ବର୍ଷ ପାଇଁ ଯଦି ଫଣ୍ଡିଂ ହେବ, ତାହେଲେ ଆପଣ ଧରି ନିଅନ୍ତୁ ସେଇ 6-7 ହଜାର ଭିତରେ ଆପଣଙ୍କର EMI ରହିବ।
ଏଇଟା ଆପ୍ରୋକ୍ସିମେଟଲି କୁହାଯାଇଛି, ଏତିକି ଆସିବନି, ଆପଣଙ୍କ ଡିପିକୁ ଦେଖି, ପ୍ରୋଫାଇଲକୁ ଦେଖି ଭ୍ୟାରି ହେବ।
ନିଶ୍ଚିତ ଭାବରେ।
ଏଇଟା ଭାଇ ଆମର କୁହନ୍ତୁ, ଓନରସିପ୍ ବର୍ତ୍ତମାନ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 7 ଟୁ 15 ୱାର୍କିଂ ଡେଜ୍ରେ ଆମେ କରିକି ଦେଉଛୁ। ୟେସ୍।
ଆଉ ଆମର ଏଠି ତା ପାଖରେ ଆଉ ଗୋଟେ ୱାଗନର ବି ଅଛି ଆମର, ଗ୍ରେ କଲରରେ, କଟକ ଗାଡ଼ି ଅଛି।
2015ର ଗାଡ଼ି ଭାଇ, 2015ର ଗାଡ଼ି, 40,000 ପାଖାପାଖି ରନିଂ ହେଇଛି। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଆଉ ଯଦି ଦେଖିବେ, ସିଟ୍ କଭରଠୁ ଆରମ୍ଭ କରିକି ବାକି ସବୁ ଜିନିଷ, ଟାୟାର, ସସ୍ପେନ୍ସନ୍ ଦେଖନ୍ତୁ ଆପଣ, ପୁରା ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ମାନେ ଏବେ ରିସେଣ୍ଟ ହିଁ ଆପଣଙ୍କର।
ବ୍ୟାଟେରୀ କଣ୍ଡିସନ ଭାଇ କେମିତି ଅଛି?
ବ୍ୟାଟେରୀ କଣ୍ଡିସନ୍ ବି ବଢ଼ିଆ ଅଛି। ଗାଡ଼ିଟା ଟିକେ ୱାସିଂ ହେଇନି, ଆଜି ଆସିକି ପହଞ୍ଚିଲା ଜଷ୍ଟ ସକାଳେ, ସେଥିପାଇଁ ଆମେ ନର୍ମାଲ କଣ୍ଡିସନରେ ଆପଣଙ୍କୁ ଦେଖାଉଛୁ। ଆଜ୍ it is କଣ୍ଡିସନରେ ବି ଆପଣ ଦେଖନ୍ତୁ ଗାଡ଼ି, ଆପଣଙ୍କର ପ୍ରାଇସିଂ ବହୁତ ବଢ଼ିଆ ରହିବ।
କେତେ ଟଙ୍କା?
ମାତ୍ର 3,19,000 ଟଙ୍କା।
3,19,000 ଟଙ୍କା ଅଛି, 15ର।
2015ର ଫାଷ୍ଟ ଓନର ୱାଗନର।
VX।
VXI, ଚାରିଟା ଯାକ ଟାୟାର ନୂଆ ପାଉଛନ୍ତି, ଫାର୍ଷ୍ଟ ଓନରରେ ଗାଡ଼ିଟି ରହିବ, ଇଞ୍ଜିନ୍, ସସ୍ପେନ୍ସନ୍, ଏସି ସବୁ ପୁରା ଅପଡେଟେଡ୍ ଅଛି।
ଇନ୍ସୁରାନ୍ସଟା?
ଇନ୍ସୁରାନ୍ସ ବି ଭ୍ୟାଲିଡ୍, ନଥିଲେ କାର୍ ମାର୍ଟ ଆପଣଙ୍କୁ କରିକି ଦେଉଛି।
କେତେ ଡିପି ଲାଗିବ ଭାଇ?
ଡିପି ଆପଣଙ୍କର ଏଥିରେ 70,000 ଟଙ୍କା ଧରନ୍ତୁ।
କିଛି ଖର୍ଚ୍ଚ ମାଗିବ ଭାଇ ନେଲା ପରେ?
କିଛି ଖର୍ଚ୍ଚ, ମାରୁତି ଗାଡ଼ି ଭାଇ, ଆପଣ ତ ଜାଣିଛନ୍ତି।
ଗାଡ଼ି ଦେଖନ୍ତୁ, ମେକାନିକାଲ ଅଛି, ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ।
ବିଲକୁଲ ଆସନ୍ତୁ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ। ରବିବାର ବି ଖୋଲା ରହୁଛି 10ଟାରୁ 6ଟା।
ବିଲକୁଲ ବିଲକୁଲ ବିଲକୁଲ।
ସମୟ ଦିଅନ୍ତୁ ଟିକେ ଗାଡ଼ି ବାହାର କରିବା ପାଇଁକା। ତାଙ୍କ ପିଲା ବି ଯିବେ, ତାଙ୍କୁ ବି କହିବେ ଯଦି କ'ଣ ଅପଡେଟ୍ ମାଗିଲା କି କ'ଣ, ଆସିକି ସେଇଟା ସୋରୁମ୍ରେ କଥା ହୁଅନ୍ତୁ, ଅନ୍ the table ବସିଲେ କଥା ହେଇପାରିବେ। ଗାଡ଼ିରେ ଆସିକି ସମୟ ଦେଇ ଗାଡ଼ି ଦେଖନ୍ତୁ, କିଛି ସମୟ ନେଇକି ବି ଗାଡ଼ି ଫାଇନାଲ୍ କରନ୍ତୁ।
ଆଜ୍ଞା, ଆପଣ ଯଦି ବି ଗାଡ଼ି ପସନ୍ଦ ହେଉଛି, ବାରମ୍ବାର ଆମେ କହୁଛୁ, ବହୁତ କଷ୍ଟମର ବି ଏଇଟା କରୁଛନ୍ତି, ଆପଣ ଗାଡ଼ି ବୁକିଂ କରନ୍ତୁ, ତାପରେ ମେକାନିକ୍ ନେଇକି ଆସନ୍ତୁ ବା ଆପଣ ନିଜେ ଆସନ୍ତୁ। ଯଦି ଆପଣ ଗାଡ଼ି ଦେଖିଲା ପରେ ଆପଣଙ୍କ ଗାଡ଼ି ପସନ୍ଦ ନ ହେବ, ଇମିଡ଼ିଏଟଲି ଆପଣ ଆମ ସାମ୍ନାରେ ବସିଥିବେ, ଆମେ ଆପଣଙ୍କୁ ବୁକିଂ ରିଫଣ୍ଡ କରିଦେବୁ।
ତାପରେ ଗ୍ରେ କଲର ଇଗ୍ନିସ୍ ଆସିଲା, ଏଇଟା ବି କଟକ ଗାଡ଼ି।
ଭାଇ, ବଢ଼ିଆ ଗାଡ଼ିଟା ଅଛି।
11, ଆଜ୍ଞା।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି, ଆଲୟ ହ୍ୱିଲ୍ ରହିବ, ସବୁ ରହିବ। ଆପଣଙ୍କର ଇଗ୍ନିସ୍ ଜେଟା ମଡ଼େଲ ଅଛି ଏଇଟା, ଯେଉଁଥିରେ କି ଆପଣ ପୁରା ଦେଖିବେ ଯଦି ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ସହିତ steering mounted control, Bluetooth connectivity, automatic climate control AC ପାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି, ସ୍ପେୟାର ହ୍ୱିଲ୍ ବି ଏକଦମ ବ୍ରାଣ୍ଡ ନ୍ୟୁ ଅଛି, ରାଇଟ୍?
କୋଉ ଇୟର?
ଗାଡ଼ିର କଣ୍ଡିସନ, ଏଇଟା ଆପଣଙ୍କର 2018ର ଗାଡ଼ି ଅଛି ଭାଇ।
ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କର 32,000।
32,000।
ଆଜ୍ଞା।
ମାନୁଆଲ ଅଛି?
ଆଜ୍ଞା।
ଆଉ ମାଇଲେଜ କେତେ ଆଉଛି ଏଇଟା?
ଏଇଟା ଆପଣଙ୍କର କିଛି ନହେଲେ ବି 17ରୁ 18 ତ ଆରାମସେ ଆସିବ।
17 18।
ଆରାମସେ, ଆରାମସେ।
ଗାଡ଼ି ଭାଇ ସର୍ଭିସିଂ କରାଇକି ସବୁ ଥୁଆ ହେଇଛି ନା ଇଞ୍ଜିନ୍?
ମ୍ୟାକ୍ସିମମ୍ ଗାଡ଼ି ଆମେ ଯେତେବେଳେ ଆଜ୍ଞା ପ୍ରୋକ୍ୟୁରମେଣ୍ଟ କରୁ, ଆମେ ଇଞ୍ଜିନ୍ ଅଏଲ୍ ଆଉ କୁଲାଣ୍ଟ ଲେବୁଲଟା ଚେକ୍ କରିଥାଉ। ଏଥିପାଇଁ କାହିଁକିନା ଲୋକ ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତି, ରାଇଟ୍? ବହୁତ ଗୁଡ଼ିଏ ଲୋକ ବି ଚଲାନ୍ତି। ତେଣୁକରି ଯଦି ସେଇ ଜିନିଷଟା ପ୍ରପରଲି ନ ରହିବ, ତାହେଲେ ଅସୁବିଧା ହେବ। ତ ମ୍ୟାକ୍ସିମମ୍ ଗାଡ଼ି ଯେଉଁଥିରେ ଆମର ଇଞ୍ଜିନ୍ ଅଏଲ୍ର ରିକ୍ୱାରମେଣ୍ଟ ହୁଏ ଚେଞ୍ଜ କରିବା ପାଇଁ, ଆମେ କରିକି ହିଁ ରଖିଥାଉ। ଆମେ କଷ୍ଟମର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁନା।
ଏ ଭାଇ, ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ବଢ଼ିଆ ପ୍ରାଇସ୍ ଗୋଟେ ଅଛି, ଭାଇଙ୍କୁ ବି ଦେଖେଇବେ, 459।
4,59,000 ଅଛି, 18ର।
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଆପଣଙ୍କର ଚାରି ଫଣ୍ଡିଂ ହେଇଯିବ ଆରାମସେ।
ଚାରି ଫଣ୍ଡିଂ।
50ରୁ 60 ହଜାର ଟଙ୍କାରେ ମ୍ୟାକ୍ସିମମ୍ ଗାଡ଼ିର ଡିପିରେ ଆପଣ ପାଇବେ।
ଦେଖନ୍ତୁ, ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ। ଆସନ୍ତୁ।
ଅପଗ୍ରେଡ୍ ବି କରିପାରିବେ।
Upgrade।
ସବୁ କରିପାରିବେ।
ଆଉ ଆମର କହିବା ଭାଇ, ଫାଇନାନ୍ସ କେତେ ସମୟ ଲାଗୁଛି?
ଫାଇନାନ୍ସ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି କିଏ ଅଛନ୍ତି, ଯଦି କରିବାକୁ ଚାହୁଁଛନ୍ତି, ଆମକୁ ଯଦି ଡକୁମେଣ୍ଟସ୍ ଆପଣ ପ୍ରପରଲି ଦେଇଦେଲେ ୱିଦିନ୍ ଏ ଡେ ଆମେ କରିକି ଦେଇଦେବା। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ପାଖାପାଖି ୱାନ୍ ୱିକ୍ର ସମୟ ଆମକୁ ଦରକାର, because ବହୁତ ଗୁଡ଼ିଏ ଜିନିଷ ରହୁଛି, ଯେମିତି ଆପଣଙ୍କର ଏଫ୍ଆଇ ହେଲା, ଫିଲ୍ଡ ଭେରିଫିକେସନ୍, ଇନ୍ସପେକ୍ସନ୍ ରିପୋର୍ଟ, ଏସବୁ ଜିନିଷ ରହିବ। ତେଣୁକରି ଆମକୁ ଟିକେ ୱାନ୍ ୱିକ୍ ଖଣ୍ଡେ ସମୟ ଦରକାର। କିନ୍ତୁ ଆମେ ଚେଷ୍ଟା କରିବା କେତେ ଜଲ୍ଦି ହେଇପାରିବ।
ସପ୍ତାହେ।
କେମିତି ଲାଗୁଛି ପ୍ରାଇସ୍ ଲିପୁ ଭାଇ? ଗାଡ଼ି ପ୍ରାଇସ୍ ଆପଣଙ୍କୁ କେମିତି ଲାଗୁଛି?
ଆଉ ମତାମତ ସବୁ ଆମ ଭିଉଅର୍ସ ମାନଙ୍କର କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଗୋଟେ କଥା ହେଉଛି, ସୋରୁମ୍ ଟିକେ ଆସନ୍ତୁ, ସୋରୁମ୍ ଟିକେ ଆସିକି ଚଲେଇ ସାରିଲା ପରେ ଗାଡ଼ି କଣ୍ଡିସନ୍ ହିସାବରେ ଯଦି ପ୍ରାଇସିଂ ଆପଣଙ୍କୁ ଭଲ ଲାଗୁଛି, ସେଇ ଗାଡ଼ି ନେବେ, ନହେଲେ କଲେକ୍ସନ୍ ଭରପୁର ଅଛି, ଯେଉଁଗୁଡ଼ା ଗାଡ଼ି ଉପରକୁ ବି ଆପଣ ଯାଇପାରିବେ ମେକାନିକ୍ ଦେଖେଇ ସାରିଲା ପରେ। ଜେନ୍ ଏଷ୍ଟିଲ୍ ଆପଣ ଭୁବନେଶ୍ୱର ନମ୍ବର ଅଛି, HSRP ହେଇଯାଇଛି, 9002 ଅଛି। କେତେ ବର୍ଷ ହେଲାଣି ଗାଡ଼ି କି?
ଭାଇ, ଏଇଟା 2009ର ଗାଡ଼ି ଅଛି। ଆପଣଙ୍କର ଏଇଟା 1,29,000 ଥିଲା, ଯେଉଁଟା ପ୍ରିଭିୟସ୍ ପ୍ରାଇସ୍ ଯଦି ଆମେ ଦେଖିବା। ରାଇଟ୍, ତ କିନ୍ତୁ ଏବେ ଆପଣ ଏଇ ଯେଉଁ ଅଫର୍ ଆମର ଚାଲିଛି, 10 ତାରିଖ ଭିତରେ ଯଦି ଆପଣ ନେଉଛନ୍ତି, ଏଟାକୁ 1,15,000 ନେଇକି ଯାଇପାରିବେ।
1,15,000।
ହଁ।
ଆଉ ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ?
ଓନରସିପ୍ଟା ସବୁବେଳେ ଆମର ପ୍ରତ୍ୟେକଟି ଗାଡ଼ିର ଏକ୍ସଟ୍ରା ରହିବ, ଇନ୍ସୁରାନ୍ସ କିନ୍ତୁ ଆମେ କରିକି ଦେବା।
ଆଉ ରନିଂ କେତେ ଥିଲା ଭାଇଟା?
ରନିଂ ହେଇଛି ଆପଣଙ୍କର 64,883।
ଫାଷ୍ଟ ଓନର, VX ହେଇଥିଲା?
First owner, VXI।
ଆଉ ମାଇଲେଜ କେତେ ଆଉଛି?
20 ଆରାମସେ।
ଗାଡ଼ି ହାଲତ ଭାଇ ଭଲ ପଡ଼ିବ?
ବଢ଼ିଆ ଅଛି। ବଢ଼ିଆ ଅଛି।
ନେଲେ 2-3
ଏଇଟା ମେ ବି କାଲି ଡେଲିଭରି ହେଇଯାଇପାରେ, ଜଣେ କଷ୍ଟମର କାଲି ଆସିବେ ବୋଲି କହିଛନ୍ତି। ତେଣୁକରି ସେଇଟା ଯଦି ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ଯଦି କାହା ଭାଗ୍ୟରେ ଥିବ, ଆଉ ଏସବୁ ଗାଡ଼ି ପୁରା ଅଲଗା ଆଉ।
1,15,000।
1,15,000 ଗୋଟିଏ ପ୍ରାଇସ୍।
ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
ଗାଡ଼ି ଦେଖନ୍ତୁ, ଫାଷ୍ଟ ଓନର ବି ଅଛି। ଗାଡ଼ି ଭାଇ ଫାଷ୍ଟ ଓନର ଅଛି ନା କ'ଣ?
ଫାଷ୍ଟ ଓନର ଭାଇ।
ଗାଡ଼ି ଫାଷ୍ଟ ଓନର ଅଛି। ତାପରେ ଏପଟ ସାଇଡ଼୍ରେ ଆମର ଆସିଲା ହାରି ସିଲଭର କଲର୍ରେ ସୁଇଫ୍ଟ ଡିଜାୟାର, OD 15 E 5724 ଅଛି।
ସୁଇଫ୍ଟ ଡିଜାୟାର VDI। ସରି, VXI।
VXI।
2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, 45,000 ସମଥିଙ୍ଗ ଆପଣଙ୍କର ରନିଂ ହେଇଛି। ସିଲଭର କଲର ଗାଡ଼ି, ଯେଉଁମାନେ ଡୁଆଲ ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ଗାଡ଼ି। ଫୁଏଲ୍ ଏଫିସିଏନ୍ସିଠୁ ଆରମ୍ଭ କରିକି ସବୁ ଜିନିଷ ବଢ଼ିଆ ରହିବ। ବ୍ୟାଟେରୀଟା ଟିକେ ଡାଉନ୍ ଅଛି, ବ୍ୟାଟେରୀ ଚାର୍ଜ କରିବା ପାଇଁ ଦିଆହେଇଛି। ଗାଡ଼ିରେ ବାକି କୌଣସି କାମ ନାହିଁ।
ଗାଡ଼ିରେ ଦେଖନ୍ତୁ, ଯେଉଁ ଜିନିଷ ସବୁ ଥିବ ପୁରା ପ୍ରପର ଦିଆହବ।
ଆଜ୍ଞା।
ଆଉ ଦୌଡ଼ିଥିବ ଭାଇ କେତେ?
ଏଇଟା 45,000 ସମଥିଙ୍ଗ ଚାଲିଛି।
VXI mileage କେତେ ଅଛି?
VXI ବି 18 20। ମାରୁତିର ପ୍ରାୟ ଗାଡ଼ି ସେ 15 ପରେ।
ଆଉ ଫାଷ୍ଟ ଓନର?
First owner.
15ର।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance update.
Rate କେତେ ଆସିବ?
ରେଟ୍ ଆପଣଙ୍କର ଏଇଟା ଆମର ଥିଲା, ଦେଖନ୍ତୁ, ଭାଇଙ୍କୁ କହିବି ଟିକେ ଦେଖେଇବେ, ଖାଲି ପ୍ରିଭିୟସ୍ ସ୍ପେସିଫିକେସନ୍ ସିଟ୍ଟା ଦେଖେଇବେ। 485 ଥିଲା। ବର୍ତ୍ତମାନ ଆମେ ଏଇ ଗାଡ଼ିଟାକୁ ଆପଣ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଯଦି 10 ତାରିଖ ଭିତରେ ନେଉଛନ୍ତି, ତାହେଲେ 459ରେ ଦେଉଛୁ।
4,59,000।
ଆଜ୍ଞା।
ଆମର 15ର VXI first owner ରହୁଛି ସୁଇଫ୍ଟ ଡିଜାୟାର।
ଆଜ୍ଞା।
ଆଉ ଆମର ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଆଉ ଭାଇ, ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ।
ଆଉ ଇଞ୍ଜିନ୍ ଅଏଲ୍ ଘରିକା, ଯେଉଁ ଇଞ୍ଜିନ୍ ଅଏଲ୍ ହେଲା, ବ୍ରେକ୍ ଫ୍ଲୁଇଡ୍ ହେଲା, check।
ଏସବୁ ଜିନିଷ କଷ୍ଟମରକୁ ଆମେ ଯେତେ କହିଲେ ବି ତାଙ୍କ ମନ ବୁଝୁନି। ପ୍ରାୟ କଷ୍ଟମର ନିଜେ ଚେଞ୍ଜ କରିଦେଉଛନ୍ତି। କିନ୍ତୁ ମେସିନ୍ ପଲିସ୍, ଆପଣଙ୍କର ଇଣ୍ଟେରିୟର ଏକ୍ସଟେରିୟର ଯେଉଁ ରହିଲା ସ୍ପାଟା, ସେଇଟା ଆମେ କରିକି ଦେବା ଫ୍ରି ଅଫ୍ କଷ୍ଟ।
ସୋରୁମ୍ ତରଫରୁ, କାର୍ ମାର୍ଟ ତରଫରୁ ଆପଣଙ୍କୁ ମିଳିଯିବ।
ବାସ୍। ମିଳିଯିବ।
ଆଉ ଆପଣ ଭୋକ୍ସ ୱାଗନ ତାପରେ ଏଠି ଦେଖିବେ ସିଲଭର।
ଗୋଟେ ବଢ଼ିଆ ଗାଡ଼ିଟି ଆସିଲା ଆଜ୍ଞା। ମସ୍ତ ଅଛି କଣ୍ଡିସନଟା। ସ୍ପେଶିଆଲି ମୋ ନିଜ ପାଇଁ ଏ ଗାଡ଼ିଟା ବି ମୁଁ ରଖିବି ବୋଲି ବି ଚିନ୍ତାରେ ଅଛି। ହେଲା କି ଏ ଅଫିସ୍ ପାଇଁ ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି, ଭଲ ମନ୍ଦ କରିବେ। ଗାଡ଼ିଟି ଆପଣଙ୍କର ପୁରା ମସ୍ତ ଅଛି। କମ୍ଫର୍ଟ ଲାଇନ୍ ପୋଲୋ, 2015ର ଗାଡ଼ି ରହିବ। ଆଉ କ୍ୱାଲିଟି ଆର ଡ୍ରାଇଭିଂ ପ୍ଲେଜେଣ୍ଟ ତ ଜାଣିଛ ଭାଇ। ଆଉ ନର୍ମାଲି ୟାର କଷ୍ଟମର ବେସ୍ ସମ୍ପୂର୍ଣ୍ଣ ଭାବରେ ଅଲଗା ଏବଂ ଏ ଗାଡ଼ିଟି ଯିଏ ଥରେ ଚଲେଇବ ପୋଲୋ ବା ଭିଡବ୍ଲ୍ୟୁର ଯେକୌଣସି ଗାଡ଼ି ଚଲାନ୍ତୁ, ଆପଣଙ୍କୁ ଅଲଗା ଗାଡ଼ି ଚଲେଇବାକୁ ମନ ହେବନି।
ଗାଡ଼ି ସେଇଭଳିଆ ଆପଣ ଷ୍ଟାବିଲିଟିଠୁ ନେଇକି ଗାଡ଼ି ଆପଣ ହ୍ୟାଣ୍ଡଲିଂ ପର୍ଯ୍ୟନ୍ତ, ଗାଡ଼ି ଷ୍ଟେବୁଲ୍ ରୋଡ଼, ଆମ ରୋଡ଼ ଉପରେ ଯେମିତି ଷ୍ଟେବୁଲ୍ ରହିବ, ଆପଣ କେଉଁ ଗାଡ଼ିକି ମାନେ ସୁଇଚ୍ କରିବା ବହୁତ ସମୟ ଲାଗିବ ଆପଣଙ୍କୁ। ଆଉ ଆମର ଏଇ କେତେ ଚାଲିଥିଲା?
ଭାଇ, ଏଇଟା ଆପଣଙ୍କର 84,000 କିଲୋମିଟର ଚାଲିଛି।
ସେ ମାଇଲେଜ କେତେ ପେଟ୍ରୋଲ?
ମାଇଲେଜ ଯାହା ବି ହେଲେ 15-16 ଆରାମସେ ଆସିବ।
ଖର୍ଚ୍ଚ କିଛି ଅଛି?
ପେଟ୍ରୋଲ ଗାଡ଼ି ପୋଲୋରେ ଖର୍ଚ୍ଚ ନଥାଏ।
ସସ୍ପେନ୍ସନ୍ ହରିକା?
ବଢ଼ିଆ।
ଭଲ ଅଛି।
ବଢ଼ିଆ। ଏଥିରେ ଆହୁରି ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଗୋଟେ ଟଚସ୍କ୍ରିନ୍ ବାଲା, ଯେଉଁଥିରେ କି ଆପଣଙ୍କର ଆଣ୍ଡ୍ରଏଡ୍ କାର୍ ପ୍ଲେ ରହିବ, ନାଭିଗେସନ୍ ରହିବ, ଜିପିଏସ୍ ରହିବ, ସବୁ କିଛି ରହିବ।
ସର୍ଭିସିଂ?
ସର୍ଭିସିଂରେ 4000ରୁ 5000 ଭିତରେ ଖର୍ଚ୍ଚ ହେବ।
ବାହାର ଗ୍ୟାରେଜ?
ପେଟ୍ରୋଲ, କାହିଁକିନା ଡିଜେଲ ଗାଡ଼ିର ପୋଲୋରେ ଟିକେ ଏକ୍ସପେନ୍ସେସ୍ ଥାଏ, କିନ୍ତୁ ପେଟ୍ରୋଲ ପୋଲୋର ଖର୍ଚ୍ଚ ଏତେ ନୁହେଁ, ଏଟା ସମସ୍ତେ ଜାଣିଛନ୍ତି।
ଇନ୍ସୁରାନ୍ସ ଅପଡେଟ୍?
ଇନ୍ସୁରାନ୍ସ ଭ୍ୟାଲିଡେଟ୍ ଅଛି। That two ବି ଆପଣଙ୍କର ଇନ୍ସୁରାନ୍ସ ସରିଯାଇଛି, ସରି, ଆମେ ଏଟା କରିକି ତ ଦେବା, କିଛି ଅସୁବିଧା ନାହିଁ।
ବ୍ୟାଟେରୀଟା ନୂଆ ପଡ଼ିଛି ଭାଇ?
ବ୍ୟାଟେରୀଟା ଆପଣଙ୍କର ଏକଦମ ଏକଦମ ନୂଆ ଅଛି, ଏବେ ହିଁ ପଡ଼ିଛି।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 359।
3,59,000 ଅଛି।
ଆଜ୍ଞା।
15ର comfort line, first owner, Volkswagen Polo, silver colour ଅଛି।
ଆଜ୍ଞା।
HSRP ହେଇଯାଇଛି। ଭାଇ, କେତେ ଫଣ୍ଡିଂ ହବ?
ଏଇଟା ଆପଣଙ୍କର ଫଣ୍ଡିଂ ଧରି ନିଅନ୍ତୁ 3 ଲକ୍ଷ।
3 ଲକ୍ଷ ଟଙ୍କା, 50-60 ହଜାର।
କିନ୍ତୁ 3.5 ବର୍ଷ ପାଇଁ ହେବ ଏଇଟା, 3 ବର୍ଷ କିମ୍ବା 3.5 ବର୍ଷ ପାଇଁ ହେବ। 50-60 ହଜାର ଡିପିରେ ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଯଦି ଆପଣ ଗୋଟେ ବଜେଟ୍ ଗାଡ଼ି ପେଟ୍ରୋଲ ଗୋଟେ ଖୋଜୁଛନ୍ତି ଆଉ ପାୱାର ସାଙ୍ଗରେ ମାନେ ବ୍ରାଣ୍ଡ ଆପଣଙ୍କ ଦରକାର, ଫିଲ୍ଟା ବି ସେଇଭଳିଆ ଦରକାର।
କ୍ୱାଲିଟି। କ୍ୱାଲିଟି।
ସେଇ ହିସାବରେ ଆପଣ ଭୋକ୍ସୱାଗନ ପୋଲୋ ବି ଗୋଟିଏ ଅଛି, ଆପଣ ଆସିକି ଚଏସ୍ କରିପାରିବେ। ତା ପାଖରେ ଆସିଲା ମହିନ୍ଦ୍ରା KUV 100। ଛୋଟ ଗାଡ଼ି ଭିତରେ ଯଦି ଆପଣ ଡିଜେଲ ଖୋଜୁଛନ୍ତି ଆଉ ଆପଣ ମାଇଲେଜ ଅଧିକ ଦରକାର, ରନିଂ ଅଧିକ ଦରକାର, ଭଲ ଇଞ୍ଜିନ୍ ସାଙ୍ଗରେ ଗାଡ଼ିଟା ଦରକାର, ଏ ଗାଡ଼ି ଉପରକୁ ଯାଇପାରିବେ।
ବେଷ୍ଟ ଗାଡ଼ି।
କେତେବେଳେ ଗାଡ଼ି ଚେକ୍ ଆଉଟ୍ କରିସାରିଲା ପରେ, ମେକାନିକ୍ ଦେଖାଇ ସାରିଲା ପରେ।
ଗାଡ଼ିଟା ଆକ୍ଚୁଆଲି ବୁକିଂ ହେଇଯାଇଛି। କଷ୍ଟମର ବୁକିଂ ଦେଇ ଦେଇଛନ୍ତି, ଫାଇନାନ୍ସ ଅଣ୍ଡର ପ୍ରୋସେସରେ ଅଛି। ତେଣୁକରି ୟା ଉପରେ ଆଉ ବେଶୀ ଆମେ କଥା ହେବାନି। ତଥାପି ଏଇଟା ଆପଣଙ୍କର 2017 ଡିସେମ୍ବର ଗାଡ଼ି ଅଛି।
କେବେକାର ଥିଲା? 17, ଆଉ ଗୋଟେ ପୂର୍ବରୁ ଆସିଥିଲା ବି? ନାଇଁ ଭାଇ?
ଆଜ୍ଞା। ଆଜ୍ଞା।
ଆଉ ଫାଷ୍ଟ ଓନର ଥିଲା?
First owner.
କେତେରେ ସେ ଭାଇ ବୁକିଂ କରି?
ଏଇଟା 3 ଲକ୍ଷ 30ରେ ଯାଇଛି।
3 ଲକ୍ଷ 30ରେ, ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି, କେଉଭି।
ଟପ୍ ମଡେଲ?
T6, T6ଟା।
T6।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟେଡ୍ ଥିଲା।
ଆଉ ଦେଖନ୍ତୁ, ଯଦି ଫାଇନାନ୍ସ ତାଙ୍କର ହେଇଯିବ ସିଏ ନେଇଯିବେ, ନହେଲେ ଆପଣ ଅଲଗା ଗାଡ଼ି ଆସିକି ଦେଖିପାରିବେ। ହୁଣ୍ଡାଇ ଭେନ୍ୟୁ ହ୍ୱାଇଟ୍ କଲର୍ରେ ଅଛି।
ଭାଇ, ଡିଜେଲ ଭେନ୍ୟୁ, SX model, ସନରୁଫ୍ ରହିବ ଆପଣଙ୍କର। ଗାଡ଼ି 55,000 ସମଥିଙ୍ଗ ଚାଲିଛି, ଷ୍ଟେପନିରେ ହାତ ଲଗା ହେଇନି। କଣ୍ଡିସନ୍ ପୁରା ବଢ଼ିଆ, ଏକ୍ସେଲେଣ୍ଟ, ପୁରା ମିଣ୍ଟ କଣ୍ଡିସନରେ ଅଛି ମେଣ୍ଟେନ୍ ହେଇକି। ଆଉ ଡିଜେଲର ମାଇଲେଜ 20 ପ୍ଲସ୍।
ମାନୁଆଲ୍ ଅଛି?
ମାନୁଆଲ୍ ଟ୍ରାନ୍ସମିସନ୍ ଅଛି।
କେଉଁ ବର୍ଷର ଥିଲା ଭାଇ?
ଏଇଟା ଆପଣଙ୍କର 2019ର ଗାଡ଼ି ଅଛି।
19, ଫାଷ୍ଟ ଓନର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 55,000 ସମଥିଙ୍ଗ।
55,000।
ଆଜ୍ଞା।
ଏ ଗାଡ଼ି ଭାଇ କେମିତି, ଆକ୍ଚୁଆଲି କେମିତି କଣ୍ଡିସନ?
ବହୁତ ଭଲ ଗାଡ଼ି ଭାଇ।
ରୋଡ ପରଫର୍ମାନ୍ସ?
ବହୁତ। ଏ ଗାଡ଼ି ଯିଏ ବି ଭାଇ ନେବେ, ମୁଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛି, ମୁଁ 3 ବର୍ଷର ଗ୍ୟାରେଣ୍ଟି ମୁଁ ଦେଇଦେବି କୌଣସି ଟେକ୍ନିକାଲ ପାର୍ଟ।
କୋଡ଼ିଏର?
19ର ଅଛି।
19ର।
ଆଜ୍ଞା।
ଇନ୍ସୁରାନ୍ସ ହରିକା ଭାଇ?
ଭ୍ୟାଲିଡ୍ ଅଛି, 2022 23 ଜୁଲାଇ ଯାଏ ଅଛି।
ଇଏ ଭାଇ ଡିଜେଲ ଭେନ୍ୟୁ କେତେ ଆମର କହିବା ଖର୍ଚ୍ଚ ମାଗିବ ସର୍ଭିସିଂରେ?
ସେଇ 6,000, 6,500।
ସାଢ଼େ ଆଉ ଗାଡ଼ି ଦେବେ, ଫଣ୍ଡିଂ କେତେ ହବ?
ହୁଁ ହୁଁ ଫଣ୍ଡିଂ ହେଇଯିବ ଆପଣଙ୍କର 7.5 ଭଳିଆ।
ରେଟ୍ କେତେ ଅଛି?
ଆଗରୁ ଥିଲା 885, ବର୍ତ୍ତମାନ ଆମେ 859ରେ ଦେବା।
850?
ହଁ।
ଗାଡ଼ି ଦେଖନ୍ତୁ। ଆଉ ଯେଉଁ ଓନରସିପ୍ଟା ବି କହିବା, କେତେ ମାସେ ଲାଗିବ ନା କେତେ ଦିନ ଲାଗିବ?
ଆମେ 7ରୁ 15 ୱାର୍କିଂ ଡେଜ୍ ନେଉଛୁ, 7 to 15 working days, ତା ଭିତରେ ହେଇଯିବ।
ଆଉ କ୍ୟାସ୍ରେ ଭାଇ ଯଦି ଯାଉଛି ଗାଡ଼ି, କେତେ ସମୟ ଲାଗିବ?
15ରୁ 20 ମିନିଟ୍ ଲାଗିବ। କିନ୍ତୁ ଯଦି ଆମେ ତା ପୂର୍ବ ଦିନରୁ ଆମକୁ ଯଦି ଇନଫର୍ମେସନ୍ ହେଇଥିବ, କାହିଁକିନା ଗାଡ଼ି ଆପଣଙ୍କର ଇଣ୍ଟେରିୟର, ଏକ୍ସଟେରିୟର ସ୍ପା ହେବା, ଏସବୁ ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଯେତିକି ସମୟ ଲାଗିବ ସେତିକି। ନହେଲେ ଡକୁମେଣ୍ଟେସନ୍ ପ୍ରୋସିଜିଅର, ଆପଣଙ୍କର ଅନଲାଇନ୍ ପ୍ରୋସେସ୍ କରିବା, ଇଏ ସବୁ ଜିନିଷରେ ଆପଣଙ୍କର 15ରୁ 20 ମିନିଟ୍ ବା ଅଧଘଣ୍ଟା ମ୍ୟାକ୍ସିମମ୍ ଧରନ୍ତୁ 30 ମିନିଟ୍ସ। ବାକି ସେଲିବ୍ରେସନ୍ ପାର୍ଟ ରହିବ 10-15 ମିନିଟ୍। ୱିଦିନ୍ ଆୱାର ଆପଣ ଗାଡ଼ି ନେଇକି ଯାଇପାରିବେ।
ଏଇଟା ଭାଇ 5 ବର୍ଷ ବି ଫଣ୍ଡିଂ ହେବ?
ଆରାମସେ।
ତା ପାଖରେ ଆସିଲା WR ବି ଅଛି ଭୁବନେଶ୍ୱର ନମ୍ବରରେ। 0017 ନମ୍ବରଟା ବଢ଼ିଆ ଅଛି, ହ୍ୱାଇଟ୍ କଲର୍ରେ ଅଛି ଆଉ ସନରୁଫ।
ଏଇଟା ବି 0777 ନମ୍ବର ଅଛି ଭେନ୍ୟୁଟା।
0777।
ଆଜ୍ଞା, ଏ ଲାଇନ୍ରେ ବର୍ତ୍ତମାନ ଖାଲି ଚଏସ୍ ନମ୍ବର ହିଁ ଚାଲିବ।
ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ। ଆଉ ମାନେ ସନରୁଫ ଅଛି, ଟପ୍ ମଡେଲ ବି ଅଛି।
ଟପ୍ ଏଣ୍ଡ ମଡେଲ, ଡିଜେଲ ଅଛି ଭାଇ।
ଡିଜେଲ।
ଗାଡ଼ିଟି ଆପଣଙ୍କର 74,000 ସମଥିଙ୍ଗ ଚାଲିଛି।
ଫାଷ୍ଟ ଓନରରେ ଗାଡ଼ି ରହିବ।
କୋଉ ଇୟର ଥିଲା ଭାଇ?
2017ର ଗାଡ଼ି।
ମାଇଲେଜ କେତେ ଅଛି?
20 ପରେ।
20।
ହଁ।
ହାଲତ, ଇଞ୍ଜିନ୍ ହାଲତ?
ଓ ରେଡି। ହୋଣ୍ଡା ଭାଇ, one of the best.
Suspension?
ବଢ଼ିଆ। ଆଲୟ ହ୍ୱିଲ୍ ପାଇବେ, ନାଭିଗେସନ୍ ପାଇବେ, କ୍ୟାମେରା ପାଇବେ, ସନରୁଫ୍ ପାଇବେ, ପୁରା ଫୁଲି ଲୋଡେଡ୍ ମଡେଲ ରହିବ।
ଆଉ ଫାଷ୍ଟ ଓନର ଥିଲା?
ଆଜ୍ଞା, ଆଉ ପ୍ରାଇସ୍ ବି ଆପଣ ଶୁଣିଲେ ଆପଣ ନିଶ୍ଚିତ ଭାବରେ ଖୁସି ହେଇଯିବେ।
17ର ଥିଲା?
17ର।
ରେଟ୍ କେତେ ଅଛି?
6 ଲକ୍ଷ 59, 659।
59,000। ଡିଜେଲ ଟପ୍ ମଡେଲ ଅଛି, ହୋଣ୍ଡା WR, white କଲର୍ରେ ଅଛି।
ଆଜ୍ଞା।
ଗାଡ଼ି ଆସନ୍ତୁ, ଯଦି ଡିଜେଲର ହୋଣ୍ଡା ଗାଡ଼ି ଆପଣଙ୍କୁ ପସନ୍ଦ, ମେକାନିକ୍ ନେଇକି ଆସନ୍ତୁ, ଦେଖାନ୍ତୁ। ଆଉ ଇଏ ବି ସେଇ 7,000 ଖଣ୍ଡେ ଖର୍ଚ୍ଚ ହେଉଥିବ ବୋଧେ, 7-8 ହଜାର।
ସେଇ 6-7 ହଜାର ଭିତରେ।
ଆଉ ଭାଇ, ମେନ୍ କଥା ହେଉଛି ସତରେ କିଛି କାମ ନାହିଁ ତ ଭାଇ?
କିଛି କାମ ନାହିଁ ଭାଇ। ହୋଣ୍ଡା ଗାଡ଼ି ଆପଣ ଦେଖନ୍ତୁ, ଆମେ ତ କଷ୍ଟମରକୁ ଫୁଲି ଆଲାଉ କରୁଛୁ। ଗୋଟେ ଗୋଟେ କଷ୍ଟମରକୁ ଆମେ ତିନି ଥର, ଚାରି ଥର, ପାଞ୍ଚ ଥର ବି ଗାଡ଼ି ଦେଖେଇଛୁ।
ଆଉ ଯେଉଁ ଏସି ପରଫର୍ମାନ୍ସଟା ଦେଖନ୍ତୁ, ଡାଇରେକ୍ଟ ଖରାରେ ଠିଆ ହେଲା ବେଳେ ଆପଣ ଆସିକି ଯେଉଁ ଷ୍ଟାଣ୍ଡିଂ ପୋଜିସନରେ ଚେକ୍ କରୁଛନ୍ତି ଯେ ଆପଣଙ୍କୁ ଲାଗୁଛି ଥଣ୍ଡା ହେଉନି, ସେମିତି ନାହିଁ। ଗାଡ଼ି ଯେତେ ଗରମ ହେଇଥିବ, ଏସି ଥଣ୍ଡା କରିବା ସେତେ ସମୟ ଲାଗିବ। ଚଲେଇଲା ବେଳେ ଦେଖନ୍ତୁ ପରଫର୍ମାନ୍ସ କେମିତି ରହୁଛି, ଆଉ ଗାଡ଼ି ଭିତର ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଏସି କୁଲିଂ କାପାସିଟି କେମିତି କ'ଣ ରହୁଛି। ମେକାନିକ୍ ନେଇକି ଆସିଲେ ବି ସେ କହିଦେବେ ଆରାମସେ। ଏଠି ହୋଣ୍ଡାର WR ବି ଆଉ ଗୋଟେ ଆସିଲା ଭାରି।
ପୁରା ବ୍ରାଣ୍ଡ ନ୍ୟୁ।
ଆଜ୍ଞା, କେବେକାର ଥିଲା?
2020ର ଗାଡ଼ି ଅଛି।
2020 model.
ସେପ୍ଟେମ୍ବରର।
First owner?
2020, first owner, petrol, top end model.
Petrol ଆପଣ ଯୋଉଟା ଜାଜରେ ଯୋଉ ଇଞ୍ଜିନଟା ଆସେ, ଏଥିରେ ସେଇ ଇଞ୍ଜିନଟା ଆସେ ପେଟ୍ରୋଲ।
ଗାଡ଼ି ପୁରା ନୂଆ, ଘରକୁ ନେଇକି ଯିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ନେଇକି ଯିବେ, ବ୍ରାଣ୍ଡ ନ୍ୟୁ।
ସେ ଭାଇ କେତେ ଚଲେଇଥିଲେ?
30,000 ଭିତରେ ଚାଲିଛି, 29,000 something.
Manual ଅଛି?
Manual transmission.
ଇଏ ଆମର ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 889। 890।
890, ହ୍ୱାଇଟ୍ କଲର୍।
ଆଜ୍ଞା, ଆପଣ ଯଦି ଦେଖିବେ ସେମ୍ କଣ୍ଡିସନର ଗାଡ଼ି ମାର୍କେଟରେ ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ମୁଁ ବି ଚେକ୍ କରିଛି ଆଜ୍ଞା, ଲୋକ 10 ଲକ୍ଷ, 10 ଲକ୍ଷ 50 ପକାଉଛନ୍ତି।
ପ୍ରୋଜେକ୍ଟର ଲାଇଟ୍ ବି ଅଛି।
ଆଜ୍ଞା।
ଆଉ ଆମର ଫଣ୍ଡିଂ କେତେ ହବ?
ଏଇଟା ଆପଣଙ୍କର ଧରି ନିଅନ୍ତୁ 7.5 ଭଳିଆ ହେଇଯିବ।
ମାଇଲେଜ 17 ଖଣ୍ଡେ ଆସିବ?
17 ଆରାମସେ ଆସିବ।
ହୋଣ୍ଡା ଇଞ୍ଜିନ୍ ଆପଣ ପେଟ୍ରୋଲ ମାଇଲେଜ ବି ଠିକ୍ ଠାକ୍ ଆସିବ। ଆଉ ଇଏ କେତେ 4-5 ବର୍ଷ ପାଇଁ ହବ?
ହଁ, 5 ବର୍ଷ ଆରାମସେ ହବ ଆଜ୍ଞା।
2020 ମଡେଲ ଯଦି ପାଖାପାଖି ଇୟର ଗୋଟେ ଗାଡ଼ି ଚାହୁଁଛନ୍ତି, ପେଟ୍ରୋଲ ଗାଡ଼ି ହୋଣ୍ଡାର, ଆପଣ WR ବି ହ୍ୱାଇଟ୍ କଲର୍ ଅଛି, ଏଇଟା ବି ସିଙ୍ଗଲ ପିସ୍ ଅଛି। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟେଡ୍ ଭାଇ। ଆଉ that two ବି କହି ରଖିବି, ଭାଇଙ୍କୁ କହିବି, ଏ ଗାଡ଼ିରେ କମ୍ପାନୀ ୱାରେଣ୍ଟି ବି ଅଛି।
କମ୍ପାନୀ?
ଆଜ୍ଞା, ୱାନ୍ ଇୟର କମ୍ପାନୀ ୱାରେଣ୍ଟି ଅଛି ଆପଣଙ୍କର ଅଲ୍ ଟେକ୍ନିକାଲ ପାର୍ଟସ୍ ଉପରେ। ସେଇଟା ବି ଯେଉଁ କଷ୍ଟମର ପାଇବେ, ହୋଣ୍ଡାର ୱାରେଣ୍ଟି ହେଉଛି ଭିନ୍ ବେସ୍ଡ, ମାନେ ଆପଣ ଯଦି କିଣିଲେ ତ ଆପଣଙ୍କ ନାଁକୁ ସେଇଟା ଅଟୋମେଟିକାଲି ଟ୍ରାନ୍ସଫର ହେଇଯିବ। ତେଣୁକରି ସେଇଟା ଗୋଟେ ବଢ଼ିଆ ଜିନିଷ ପାଇବେ। ଏଥିରେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ପରେ ମଧ୍ୟ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି ରହିଛି। ତା ସହିତ ପ୍ରାଇସ୍ ବି ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳୁଛି ଆପଣଙ୍କୁ, 8,90,000 ଧରନ୍ତୁ।
ଆଉ ଦେଖନ୍ତୁ, ଅକେଜନାଲି କାର୍ ଚଲାଉଛନ୍ତି, କାର୍ ଗୋଟେ ଦରକାର, କିନ୍ତୁ ଡେଲି ରନିଂ ହଉନି, ପେଟ୍ରୋଲ ଉପରକୁ ସିଫ୍ଟ ହେଇପାରିବ।
ଆରାମସେ ଯାଇପାରିବେ। ପେଟ୍ରୋଲ is the future ଆଜ୍ଞା। ଆପଣ ଆଜି ଯଦି ପେଟ୍ରୋଲ ନେଇଥିବେ, କାଲି ସକାଳେ ତାକୁ ସିଏନଜି କରିପାରିବେ। ଡିଜେଲକୁ କ'ଣ କରିବେ ନେଇକି?
ଦେଖ।
ତେଣୁକରି ଆପଣଙ୍କ ୟୁଜ୍ ଉପରେ, ରିକ୍ୱାରମେଣ୍ଟ ଉପରେ ଡିପେଣ୍ଡ କରେ।
ଆଉ ଯଦି ଆପଣ ପୁରୁଣା ଗାଡ଼ି ଅଛି ବି ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
ନିଶ୍ଚିତ ଭାବରେ।
ଆଉ କିନ୍ତୁ ସମୟ ନେଇକି ଟିକେ ଡିସିସନ୍ ନିଅନ୍ତୁ, କେଉଁ ଗାଡ଼ିଟା ଫ୍ୟାମିଲିକୁ କେଉଁଟା ପସନ୍ଦ ହେଉଛି, କାରଣ କାର୍ଟା ନେଉଛନ୍ତି ଫ୍ୟାମିଲି ମାନଙ୍କ ପାଇଁ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆସିଲା ଭାରି ହୋଣ୍ଡା କ୍ରେଟା, ହ୍ୱାଇଟ୍ କଲର୍ ଅଛି। ଆଗରେ ଭାଇ ସେ ଜିପ୍ର ଲଗେଇ ଦେଇଛନ୍ତି ଗ୍ରିଲ୍।
ଗ୍ରିଲ୍ଟା ଭାଇ ଦେଖନ୍ତୁ, ଯେଉଁମାନେ 15 16ର ସୁଇଫ୍ଟ ଏଇସବୁ ଗାଡ଼ି ନେଉଛନ୍ତି, 4 ଲକ୍ଷ, 4 ଲକ୍ଷ 10, 3.5 ଲକ୍ଷ, 3 ଲକ୍ଷ 80, ଗାଡ଼ିର କଣ୍ଡିସନ୍ ନେଇକି ନେଉଛନ୍ତି। ତ ଆପଣ ଗୋଟେ ଏସ୍ୟୁଭି ମଡ଼େଲ ଗାଡ଼ି, that two ବି 2016ର କ୍ରେଟା, ସବୁ ଫିଚର୍ସ ବି ଲୋଡ଼େଡ଼ ଅଛି। ଗାଡ଼ି ବେସ୍ ମଡ଼େଲ, କିନ୍ତୁ ଏଥିରେ ଆକ୍ସେସରିଜ୍ରେ ଅଲ୍ ଆଇଟମ୍ ଲାଗିଯାଇଛି।
ଏଟା କ'ଣ ଇ ପ୍ଲସ୍ ଅଛି ନା ଇଟା ଅଛି?
ଇଟା ଅଛି।
1.4?
1.6।
1.6।
ଆଜ୍ଞା।
1.6। ଆପଣ ଦେଖନ୍ତୁ, ଡିଜେଲରେ ଆପଣଙ୍କର ପିକଅପ୍କୁ ଷ୍ଟାବିଲିଟି ଆଉ ଆପଣଙ୍କର ଚଲେଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ମିଳିବ।
ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ମିଳିବ, ଏସ୍ୟୁଭି ମିଳିଲା, ଡିଜେଲ ଗାଡ଼ିଟା ବି ପାଇଲେ, ଡ୍ରାଇଭିଂ ପ୍ଲେଜର ବି ବଢ଼ିଆ ରହିବ।
ଦେଖାଯିବ ଆପଣଙ୍କୁ, ଚଲେଇବା ପାଇଁ ବି।
ବଢ଼ିଆ ଲାଗିବ। ତାପରେ ଏଇ ମଡ଼େଲ କ୍ରେଟାଟା ବି ବହୁତ ବଲ୍କି ଲାଗେ, ଆମେ ସମସ୍ତେ ଜାଣିଛନ୍ତି।
ଫାର୍ଷ୍ଟ ଜେନେରେସନ୍।
ଆଜ୍ଞା, ତ ପ୍ରାଇସ୍ 659।
ଅଛି ଭାଇ? 6,59,000 ଅଛି, 16ର, 1.6 ଆପଣଙ୍କର ଅଛି। ଆଉ ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ ଭ୍ୟାଲିଡ୍, ଯଦି ନଥିବ କରିକି ଦେବା।
ତା କମ୍ପିଟିଟର ଆସିଲା ଭାରି।
ଆସିଗଲା ମାରୁତି ସୁଜୁକି ଭିଟାରା ବ୍ରିଜା।
ଡୁଆଲ ଟୋନ୍ ଆପଣଙ୍କୁ ମିଳିବ।
ଡୁଆଲ ଟୋନ୍ ଅଛି ଆପଣଙ୍କର, ଗାଡ଼ିରେ ଗୋଟେ କୋଉଠି ଦାଗ ବି ନାହିଁ। ରେଡ୍ ଆଣ୍ଡ ବ୍ଲାକ୍ କମ୍ବିନେସନରେ ରହିବ। ଭିଡିଆଇ, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆପଣଙ୍କର ଗାଡ଼ି ରନିଂ ହେଇଛି 44,000 ସମଥିଙ୍ଗ, ଆଉ ଗାଡ଼ିର କଣ୍ଡିସନ ପୁରା ଏକ୍ସେଲେଣ୍ଟ ଅଛି।
17ର?
ଆଜ୍ଞା, 17 ଡିସେମ୍ବର ପୁଣି ଭାଇ।
ଡିସେମ୍ବର।
18 ଧରନ୍ତୁ।
ଡିଜେଲ ବ୍ରିଜା ମାଇଲେଜ କେତେ ଆସୁଛି ଭାଇ?
ଡିଜେଲ ବ୍ରିଜା 25।
25। ସର୍ଭିସିଂ କଷ୍ଟ କେତେ, 5,000?
4ରୁ 5 ହଜାର ଟଙ୍କା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ରହିବ। ଆଉ ଗାଡ଼ିର ପ୍ରାଇସ୍ 685 ଥିଲା, କିନ୍ତୁ ଏବେ ଆମେ ଏଇ ଯେଉଁ ଅଫର୍ ଚାଲିଛି ଆମର ବର୍ତ୍ତମାନ, ଏ ଅଫର୍ରେ ଆମେ ଗାଡ଼ିଟାକୁ 659ରେ ଦେଉଛୁ।
6,59,000।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣ ଧରି ନିଅନ୍ତୁ 70-80 ହଜାର।
ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା।
ଇଏ ବି ସେଇ 4 ବର୍ଷ 5 ବର୍ଷ ହେଇଯିବ।
ଆରାମସେ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଆମେ ତ ପ୍ରାୟ ବ୍ୟାଙ୍କରୁ ହିଁ କରେଇଥାଉ, ଯେମିତି IDFC bank ହେଲା, ଇଣ୍ଡସଇଣ୍ଡ ବ୍ୟାଙ୍କ ହେଲା, ICICI bank ହେଲା, HDFC ହେଲା, ଏଇସବୁରୁ କରେଇଥାଉ। ରିଡ୍ୟୁସିଂରେ ଯଦି ଆପଣ ଦେଖୁଛନ୍ତି, 15.5% ରହିବ। ଫ୍ଲାଟ୍ରେ ରହିଲେ 8.6 ରହିବ।
ଆଉ ଏଇଟା ବ୍ୟାଙ୍କ ଟୁ ବ୍ୟାଙ୍କ
ଭ୍ୟାରି କରିବ, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ବି ଭ୍ୟାରି କରିବ।
କେତେ ରନିଂ ହେଇଥିଲା ଭାଇ?
ଏଇଟା 44,000 ସମଥିଙ୍ଗ ହେଇଛି ଭାଇ।
44,000।
ଆଜ୍ଞା।
ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି ନମ୍ବର?
ନାଇଁ, ଏଣ୍ଟ୍ରି କିଛି ହେବା ଦରକାର। OD 29 Kendrapara ଅଛି। ଆପଣ ତ ଏବେ ବାହନ ଫୋର୍ରେ ଆପଣ ସବୁଆଡ଼େ ପ୍ରୋସେସ୍ କରିପାରିବେ। ଏଇଟା ପର୍ସନାଲ୍ ଗାଡ଼ି ଅଛି, କମର୍ସିଆଲ ହେଲେ ସିନା ଅସୁବିଧା। କେନ୍ଦ୍ରାପଡ଼ା ନମ୍ବର ଅଛି, ମୋ ଏରିଆ ଗାଡ଼ି ଆଉ। ଯଦି କେନ୍ଦ୍ରାପଡ଼ା ଲୋକ କିଏ ଦେଖୁଛନ୍ତି, ଇମିଡ଼ିଏଟଲି ନେଇଯାଆନ୍ତୁ।
ନହେଲେ ଆପଣଙ୍କୁ ଯଦି ପସନ୍ଦ ଆସିକି ଯେଉଁ ଡିଜେଲ ଗାଡ଼ି ବ୍ରିଜା ଦରକାର ଗୋଟେ କମ୍ପାକ୍ଟ ଏସ୍ୟୁଭିରେ, ଆସିକି ଚଏସ୍ କରି।
ଭାଇ, 6,60,000 ଟଙ୍କାରେ ଏଭଳିଆ ଗାଡ଼ି ମିଳୁଛି।
ଡିଜେଲ ଗାଡ଼ିଟା ବି ଆସୁନି ଆଉ।
ଏକ୍ଜାକ୍ଟଲି, ଡିଜେଲ ବନ୍ଦ ହେଇଗଲାଣି। କେତେ ବଢ଼ିଆ ମାଇଲେଜ, ପରଫର୍ମାନ୍ସ, ଆର ଡ୍ରାଇଭେବିଲିଟି ବି ବହୁତ ବଢ଼ିଆ। ଆଉ ଲୁକିଂ ବି ଦେଖୁନାହାନ୍ତି, ବ୍ଲାକ୍ ଆଣ୍ଡ ରେଡ୍ର କମ୍ବିନେସନ୍ କେତେ ବଢ଼ିଆ ଲାଗୁଛି।
ଏ ପଟିଆ ରେଜିଷ୍ଟ୍ରେସନ ଆସିଲା ଭାରି ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି ଆପଣ କମର୍ସିଆଲ ଅଛି, 7 ସିଟର, କ'ଣ ZLX?
ZLX ଅଛି ଭାଇ, ପାୱାର ପ୍ଲସ୍।
ପାୱାର ପ୍ଲସ୍। କେବେକାର ଥିଲା?
ଏଇଟା ଆପଣଙ୍କର 2017 ଡିସେମ୍ବର ଇଏ ବି।
First owner?
ହଁ।
ରନିଂ କେତେ ହେଇଛି?
ରନିଂ ହେଇଛି ସେଇ 60,000 ପାଖାପାଖି।
60,000। ମାଇଲେଜ କେତେ ହେଉଛି?
ମାଇଲେଜ ଆପଣ ଧରି ନିଅନ୍ତୁ 14।
ଆଉ ZLXଟା ବି ବହୁତ ପସନ୍ଦ କରନ୍ତି, ପାୱାର ପ୍ଲସ୍ଟା, ଏମହକ୍ ଇଞ୍ଜିନ୍ ଯେଉଁ ଆସେ।
ହୁଁ ହୁଁ
ପାୱାର ସାଙ୍ଗରେ ଆପଣଙ୍କର ଏମିତି କେଉଁ ଜାଗାକୁ ନାହିଁ ଯେ ଯାଇପାରିବନି ଗାଡ଼ିଟା।
ଏକ୍ଜାକ୍ଟଲି।
ଆଉ ଆପଣଙ୍କ କମ୍ ପଇସାରେ କହିବା ପୁରା ଫୁଲି ପାୱାରଫୁଲ୍ ଅଫରୋଡର।
କରେକ୍ଟ।
ରିଅର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କୁ ମିଳିବ। ଆଉ ଗାଡ଼ି ଆମର ଭାଇ ରେଟ୍ କେତେ କ'ଣ ଆସିବ?
ଏଇଟା ଆପଣଙ୍କର ଥିଲା 6,80,000, 80-75 ହଜାର ଟଙ୍କା ରଖିଥିଲୁ ଆମେ। ବର୍ତ୍ତମାନ ଯଦି ଯିଏ ନେଉଛନ୍ତି, 649।
649?
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ ଭାଇ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଧରନ୍ତୁ।
ପରମିଟ୍, ଫିଟନେସ୍ ହେରିକା?
ଏଇଟା ପ୍ରାଇଭେଟ୍ ନମ୍ବର କରିଦେବା ଯଦି କହିବେ। ଯଦି ଏବେ ବି କହିବେ, ପରମିଟ୍, ଫିଟନେସ୍ ସବୁ ଯାକ ଭ୍ୟାଲିଡ୍ ଅଛି, କିଛି ଅସୁବିଧା ନାହିଁ।
4-5 ବର୍ଷ ପାଇଁ ପୁଣି?
ଆଜ୍ଞା।
ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଆଗକୁ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ଆମ ପାଖରେ ଗୋଟେ ସୁଇଫ୍ଟ ଆସିବ, 6-7 ମାସର ଗାଡ଼ି। ଦୁଇଟା ସୁଇଫ୍ଟ ଆସିବ। ଅଲ୍ଟୋ 800 ବି ଗୋଟେ ଆସୁଛି, ରାଇଟ୍। ଆଉ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଆସିବ, ଆପଣଙ୍କର ୱାଗନର ବି ଆସୁଛି। ବହୁତ ଗୁଡ଼ିଏ ଗାଡ଼ି ଲାଇନ୍ ଅଛି।
ଏତେ ସବୁ ଅଛି ତାହେଲେ?
ଆଜ୍ଞା।
ଏପଟ ସାଇଡ଼୍ରେ ଆପଣ ସେପଟ ଗାଡ଼ି ଦେଖିବା ପୂର୍ବରୁ ଏପଟ ସାଇଡ଼୍ରେ ସିଲଭର କଲର୍ ଗୋଟେ ଡିଜେଲ ଡିଜାୟାର ଦେଖିବା ପାଇଁ ଚାହିଁବି। କେବେକାର ଥିଲା?
ଭାଇ, 2018ର ଗାଡ଼ି ଅଛି।
18?
ଆଜ୍ଞା।
ଏଇଟା ସିଙ୍ଗଲ ପିସ୍ ଅଛି?
ସିଙ୍ଗଲ ପିସ୍ ଅଛି।
First owner?
First owner.
Running କେତେ ହେଇଛି?
ଡିଜେଲ VDI, 60,000 ପାଖାପାଖି ହେଇଛି, 55,000, 60,000।
ଗାଡ଼ି କଣ୍ଡିସନ ଭାଇ କେମିତି?
କଣ୍ଡିସନ ଟକାଟକ।
କୋଉଟା ଗାଡ଼ି ଥିଲା ଏଇଟା?
ଏଇଟା ଆପଣଙ୍କର 18 କହିପାରିବେ।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଆଉ ଏଇଟା ତ ଭାଇ ସବୁଠୁ ମାନେ ୟୁଜ୍ ଗାଡ଼ିରେ କହିବ ଫାଷ୍ଟରେ ଆସେ।
ଫାଷ୍ଟ।
ଲୋକ ଆସି ଏଇଟା ବେଶୀ ଖୋଜନ୍ତି। ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ପୂର୍ବରୁ ଆମେ ରଖିଥିଲୁ 660, 660 ହେଲା କି। ବର୍ତ୍ତମାନ ଏ ଅଫର୍ ଯଦି 10 ତାରିଖ ଭିତରେ ନେଉଛନ୍ତି, ତାହେଲେ ଆପଣଙ୍କର ପ୍ରାଇସ୍ 629।
6,29,000, 18ର ଡିଜେଲ।
18 ଡିଜେଲ।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 60ରୁ 70 ହଜାର।
60-70, 4-5 ବର୍ଷ ବି ହେଇଯିବ।
ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଥିବ। ଯଦି ନହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରନ୍ତୁ।
ଧର 5ରୁ 6 ଲକ୍ଷ ଟଙ୍କା ଭିତରେ ଗାଡ଼ି ନେଲେ ବି ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଯଦି ଦେଇ ଦେଉଛନ୍ତି, ଆପଣ ଆରାମସେ ଫଣ୍ଡିଂ ହେଇଯିବ।
ନିହାତି।
ହୋଣ୍ଡା ଜାଜ୍ କହିବା ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆପଣଙ୍କର ମେହେନ୍ଦି ଟାଇପ୍ କଲର୍ ଅଛି।
ଆସିଗଲା।
ପେଟ୍ରୋଲ ଅଛି?
ହଁ।
ପେଟ୍ରୋଲ VX?
ଆଜ୍ଞା, ଟପ୍ ଏଣ୍ଡ ମଡେଲ। କ୍ୟାମେରା, navigation ସବୁ ପୁରା ଫୁଲି ଲୋଡେଡ୍ ମଡେଲ ରହିବ। ଏଇଟା 16ର ଭାଇ।
16।
16ର, 46,870 ରନିଂ ହେଇଛି। ଗାଡ଼ିର ଗୋଟେ ଦାଗ କୋଉଠି ନାହିଁ। ଚାରିଟା ଯାକ ଆଲୟ ହ୍ୱିଲ୍ ପାଇବେ, ରିଭର୍ସ ପାର୍କିଂ କ୍ୟାମେରା, ଆପଣଙ୍କର ନାଭିଗେସନ୍ ସବୁ ଯାକ ରହିବ, ପୁରା ଫୁଲି ଲୋଡେଡ୍ ରହିବ। ଭାଇଙ୍କୁ କହିବି ଦେଖେଇବେ ସ୍ପେସିଫିକେସନ୍ ସିଟା ଟିକେ। ଯେଉଁଟା ଆମର ପୂର୍ବରୁ ଥିଲା 485, ଓକେ, ଜାଜ୍ ଗାଡ଼ି 2016ର, ବର୍ତ୍ତମାନ ଅଫରରେ ଆପଣ ତାକୁ 465ରେ ନେଇକି ଯାଇପାରିବେ।
ଇନ୍ସୁରାନ୍ସ ସାଙ୍ଗେ?
ଇନ୍ସୁରାନ୍ସ ସାଙ୍ଗରେ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଧରନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଲକ୍ଷେ ଟଙ୍କା ହେଇଯିବ, 4-3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ।
3.5 ବର୍ଷ, 3ରୁ 3.5, ପରଫେକ୍ଟ।
ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ବଢ଼ିଆ ଅଛି। ଏ ଗାଡ଼ିରେ କିଛି ଟଙ୍କାଟେ ଖର୍ଚ୍ଚ ନାହିଁ। ଯିଏ ବି ନେବେ, ବହୁତ ବଢ଼ିଆ ଗାଡ଼ିଟା ପାଇବେ, ବହୁତ ବଢ଼ିଆ ଗାଡ଼ି।
ଆଉ ଗାଡ଼ି ଦେଖନ୍ତୁ। ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଭିତରେ ପୋଲୋ ଅଛି, ଆଉ ଆମର କହିବା ଜାଜ୍ ଅଛି, ବାଲେନୋ କହିଲେ ବି ଆସିପାରେ ଆଗକୁ।
ବାଲେନୋ ଆସିବ, ସୁଇଫ୍ଟ ବି ଆସୁଛି। ଆପଣ କ୍ରେଟା ନିଅନ୍ତୁ, ବ୍ରିଜା ନିଅନ୍ତୁ, SUV ସେଗମେଣ୍ଟର ଗାଡ଼ି 6.5 ଲକ୍ଷ, 7 ଲକ୍ଷ ଭିତରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି।
ଲକ୍ଷେ ଦେଢ଼ ଲକ୍ଷ ଡିପିରେ ବି ହେଇଯିବ।
ଆରାମସେ ହେବ।
ତା ପାଖରେ ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି, କମର୍ସିଆଲରେ ଆପଣ ବହୁତ ପସନ୍ଦ କରନ୍ତି। ପ୍ରାଇଭେଟ୍ରେ ଏଇଟା ଅଛି ନା କରାହେଇଛି ଭାଇ ପ୍ରାଇଭେଟ୍ରେ ଏଇଟା?
ଏଇଟା ଭାଇ ପ୍ରାଇଭେଟରେ ଅଛି, ଆରମ୍ଭରୁ ଡେ ୱାନ୍ରୁ ହିଁ ପ୍ରାଇଭେଟ୍ ଅଛି।
ଭୁବନେଶ୍ୱର ଗାଡ଼ି ଅଛି, 7406। କେତେ ବର୍ଷ ହେଲାଣି?
ଏଇଟା 2011 ଗାଡ଼ି ଅଛି ଭାଇ। ଗୋଟିଏ ପ୍ରାଇସ୍, ଆପଣ ଜାଣିଛନ୍ତି ନେଗୋସିଏସନ୍ ନାହିଁ ଏ ଭିଡ଼ିଓରେ, ଗୋଟିଏ ପ୍ରାଇସ୍ 1,09,000।
1,09,000?
ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗେ?
ଇନ୍ସୁରାନ୍ସ ସାଙ୍ଗରେ।
First owner?
First owner.
ଇଏ ତ ମାଇଲେଜ 20-22।
ଆରାମସେ 22।
ତାପରେ ପୋଲୋ ଆଉ ଗୋଟେ ବି ଅଛି ଆମର।
ଭାଇ, ଏଇଟା ପଳେଇ ଯାଇଛି ଅଲରେଡ଼ି, କାଲି ଡେଲିଭରି ହବ।
କେତେରେ ଗଲା ଭାଇ?
ଏଇଟା ଆପଣଙ୍କର ଗଲା 2,10,000ରେ।
କେବେକାର ଥିଲା? 12?
ଗାଡ଼ି ଥିଲା 2011।
11।
ଆଜ୍ଞା।
2,10,000, ପେଟ୍ରୋଲ।
ଗାଡ଼ି ପୁରା ମସ୍ତ ଅଛି, ଲୋକ ପୁରା ଦେଖୁ ଦେଖୁ ପସନ୍ଦ କରିଗଲେ।
ତାପରେ SX4ଟା ଅଛି ନା ଯାଇଛି?
SX4 ଅଛି ଭାଇ, ଲାଷ୍ଟ ଗାଡ଼ି ଦେଖିଦେବା। ବଢ଼ିଆ ଗାଡ଼ି ଅଛି, 2011 ଗାଡ଼ି ରହିବ, that two B ZDI, alloy wheel ରହିବ ଆପଣଙ୍କର, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଚାରିଟା ପାୱାର ୱିଣ୍ଡୋ, ବ୍ୟାଟେରୀ ଫ୍ୟାଟେରୀ ସବୁ ପୁରା ନୂଆ ଅଛି। ଗାଡ଼ିର କଣ୍ଡିସନ୍ ବି ପୁରା ଏକ୍ସେଲେଣ୍ଟ ଅଛି। ଭାଇଙ୍କୁ କହିବି ଟିକେ ଇଣ୍ଟେରିୟର ଦେଖେଇବେ। ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସିଠୁ ଆରମ୍ଭ କରି ସବୁ ଅଛି। ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ସାର୍ ବି ଚଲାଉଥିଲେ। ନାଇଁ କି?
ଆଜ୍ଞା। ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 249 ଥିଲା, ବର୍ତ୍ତମାନ ଯଦି ଆପଣ ଏଇ ସମୟରେ ନେଉଛନ୍ତି, ଯେଉଁଟା ଆମର ଅଫର୍ ଟାଇମ୍ ଚାଲିଛି, 239 ଆଜ୍ଞା।
ତାପରେ ଆମର ଏଇଟା ଫାଇନାଲ ରେଟ୍ ଅଛି, ଇନ୍ସୁରାନ୍ସ କରାଇକି ଦିଆ।
ଇନ୍ସୁରାନ୍ସ କରାହେଇକି।
2,39,000, 11ର ଆମର ZDI SX4।
SX।
ବାଟଟା ଭାଇ ଟିକେ କହିଦିଅନ୍ତୁ କେମିତି।
ଆଉ ଥରେ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ସେଇଠୁ ସର୍ଭିସ ରୋଡ଼ରେ ଗଡ଼ି ଆସନ୍ତୁ, ସିଧା ଆଗକୁ ପଳେଇ ଆସିବେ ଟୁୱାର୍ଡସ୍ କିଆ ସୋରୁମ୍। ଆସିଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ metro apartment. Metro apartment just cross କରୁ କରୁ ଆପଣ ଲେଫ୍ଟରେ ଦେଖିବେ ଗାଡ଼ି ସବୁ ଏମିତି ବାହାରେ ଥୁଆ ହେଇଛି, କାର୍ ମାର୍ଟର ବୋର୍ଡ଼ ଲାଗିଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଫୁଲନଖରା ସ୍କୋୟାର କ୍ରସ୍ କରନ୍ତୁ, ପାହାଳରେ କିଆ ସୋରୁମ୍ ଆସିବ ରାଇଟ୍ ସାଇଡ଼୍ରେ, ତାର ଜଷ୍ଟ ଆଗକୁ ଆସନ୍ତୁ, ଆପଣ ଗୋଟେ ପାହାଳ ଓଭରବ୍ରିଜ୍ ଦେଖିବେ, ସେ ତଳେ ୟୁଟର୍ନ ମାରନ୍ତୁ ଏଗେନ୍ ଟୁୱାର୍ଡସ୍ କଟକ କଲେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ। ଯଦି ବି ତାପରେ ଡାଉଟ୍ ଅଛି, ତଳେ
ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। ଭିଡ଼ିଓରେ ପ୍ରାଇସିଂ କେମିତି ଲାଗିଲା? 10 ଦିନ ଭିତରେ ଆପଣଙ୍କର ଟାଇମିଂ ଅଛି, ଯଦି ନେଉଛନ୍ତି ଏଇ ପ୍ରାଇସିଂରେ, ଆଜି ଯେଉଁ ଭିଡ଼ିଓ ଦେଖା ହେଲା ଆପଣଙ୍କୁ ଦେଖିପାରୁଥିଲେ, ସେଇ ପ୍ରାଇସିଂରେ ଆପଣଙ୍କୁ
that two ବି ଅଲଗା ଚ୍ୟାନେଲରେ ଆସିବା ପୂର୍ବରୁ ପ୍ରଥମ ଭିଡ଼ିଓ ଓଡ଼ିଆ ଟେକ୍ ଟିପ୍ରେ ଆସୁଛି। ତ ଏଇଟା ହେଉଛି ଫାର୍ଷ୍ଟ ଭିଡ଼ିଓ। ଆ ପରେ ହୁଏତ ବହୁତ ଗୁଡ଼ିଏ ଚ୍ୟାନେଲରେ ଭିଡ଼ିଓ ଆସିବ, ଆପଣ ସେତେବେଳେ ଫୋନ୍ କଲେ ଆଉ ଗାଡ଼ି ନଥିବ, ମନ ଖରାପ କରିବେନି। ଆଉ ଯଦି ଆପଣଙ୍କୁ ପସନ୍ଦ ଆସୁଛି କୌଣସି ଗାଡ଼ି, ଇମିଡ଼ିଏଟଲି ବୁକ୍ କରନ୍ତୁ।
ଆଉ 10 ଦିନ ଭିତରେ ହିଁ ଅଛି, ଆପଣ ଆସିକି ଆରାମସେ ଦେଖିକି ନେଇପାରିବେ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ, ମୁରଲି କାର୍ ମାର୍ଟରୁ ନମସ୍କାର।